ପୁଣି କରୋନା ଯୁଦ୍ଧରେ ଲାଗିଲା ନୂଆ ଆଶା। ସୁସ୍ଥ ହେଲେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏବେ ଆଉ 3 ଚିକିତ୍ସାଧୀନ। କରୋନା ଲଢ଼େଇ ପାଇଁ ପୁଣି ଦେଶବାସୀଙ୍କୁ ଏକାଠି ହେବାକୁ ମୋଦିଙ୍କ ଆହ୍ୱାନ। ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଦୀପ, ମହମବତୀ ଆଦି ଜାଳିବାକୁ ନିବେଦନ। ସାମାଜିକ ଦୂରତ୍ୱ ବଜାୟ ରଖି ପାଳନ କରିବାକୁ ଅପିଲ। ରାଜ୍ୟର ପଞ୍ଚମ ସଂକ୍ରମିତ ରହୁଥିବା ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳ ସିଲ୍। ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ନାକାବନ୍ଦୀ କରି କଡ଼ା ନଜର ରଖିଛି ପୋଲିସ। ସ୍ଥାନୀୟ ବାସିନ୍ଦାଙ୍କୁ ଯୋଗାଗଲା ପରିବା ଏବଂ କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ସାରା ପୃଥିବୀରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଗଲାଣି 50,000ରୁ ଅଧିକ ଜୀବନ। ଫ୍ରାନ୍ସରେ ଦିନକରେ ସର୍ବାଧିକ 1355 ମୃତ। ଏପଟେ ଭାରତରେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି, 2183 ସଂକ୍ରମିତ। ଦେଶବ୍ୟାପୀ 21 ଦିନିଆ ଲକଡାଉନର ଆଜି ଦଶମ ଦିନ। ଜୀବିକା ହରାଇ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କଲେ ଶ୍ରମିକ ଏବଂ ଦିନ ମଜୁରିଆ। ପିଡିଏସ୍ ଏବଂ ଅନ୍ୟ ସୁବିଧା ଯୋଗାଇ ଦେବାକୁ ହେଲା ନାମ ପଞ୍ଜୀକରଣ। ଲକଡାଉନର ସାଇଡ୍ ଇଫେକ୍ଟ। ପ୍ରଥମ ସପ୍ତାହରେ ମହିଳାଙ୍କ ବିରୋଧରେ ବଢ଼ିଛି 2 ଗୁଣରୁ ଅଧିକ ଘରୋଇ ହିଂସା। ମୋଟ 257 ଅଭିଯୋଗ ଦାଖଲ ପରେ ଜାତୀୟ ମହିଳା କମିଶନଙ୍କର ଉଦ୍ବେଗ। ଏବଂ ରାଜ୍ୟରେ ବଢୁଛି ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ପୂର୍ବାନୁମାନ।